ଖୋଲିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହୋଇଛି। ଡିସେମ୍ବର ଶେଷ ସପ୍ତାହରେ ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର 22, 23, 24 ଓ 25 ତାରିଖ ମଧ୍ୟରେ ଶ୍ରୀମନ୍ଦିର ଖୋଲିବ। ଖୋଲିବାର ପ୍ରଥମ 7 ଦିନ ପୁରୀବାସୀଙ୍କ ପାଇଁ ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଦର୍ଶନ ପାଇଁ ୱାର୍ଡସ୍ତରୀୟ ଭକ୍ତଙ୍କୁ ଚୟନ କରାଯିବ। ଏଥିପାଇଁ ପୁରୀ ପୌର ପରିଷଦ ସହ ଆଲୋଚନା ହେବ। ଆସନ୍ତା ଜାନୁଆରୀ 3 ତାରିଖରୁ ପୁରୀ ବାହାରର ଭକ୍ତଙ୍କ ପାଇଁ ଦର୍ଶନର ବ୍ୟାପକ ଆୟୋଜନ କରାଯିବ। 3 ତାରିଖଠାରୁ ପ୍ରତିଦିନ 5000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପ୍ରତ୍ୟେକ ଭକ୍ତ କୋଭିଡ ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଶ୍ରୀମନ୍ଦିର ଭିତରେ ପ୍ରବେଶ ପୂର୍ବରୁ ପ୍ରତ୍ୟେକ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଶ୍ରୀମନ୍ଦିରରେ ନିୟୋଜିତ ସମସ୍ତ ସେବାୟତ ଓ କର୍ମଚାରୀ ପରିଚୟ ପତ୍ର ବ୍ୟବହାର କରିବେ। ସିଂହଦ୍ୱାରରେ ଭକ୍ତ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। 65 ବର୍ଷରୁ ଅଧିକ ବୟସର ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ମନା କରାଯିବ। ବୟୋଜ୍ୟେଷ୍ଠଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆନନ୍ଦବଜାରରେ ମହାପ୍ରସାଦ ବିକ୍ରି ସହିତ ମହାପ୍ରସାଦ ପାଇପାରିବେ ଭକ୍ତ। ଜାନୁଆରୀ 1 ତାରିଖ ଓ 2 ତାରିଖରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ପହିଲି ଭୋଗ, ମକର ସଂକ୍ରାନ୍ତି, ଦେବାଭିଷେକ ନୀତି ନିର୍ଘଣ୍ଟ ମଧ୍ୟ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି। ନୀତିକାନ୍ତ ହେବ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ବିସ୍ତୃତ ଆଲୋଚନା ହେବ। 2 ଦିନ ମଧ୍ୟରେ ଏହି ସମସ୍ତ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କୁ ଦିଆଯିବ। ରାଜ୍ୟ ସରକାରଙ୍କ ଅନୁମତି ପରେ ହେବ ଏହାର କାର୍ଯ୍ୟକାରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହି ସୂଚନା ଦେଇଛନ୍ତି।
ତ ଆଜି ଛତିଶା ନିଯୋଗର ମିଟିଂ ପରେ ଆମେ ଯାହା ମୁଖ୍ୟ ରୂପରେ କିଛି ପ୍ରସ୍ତାବ ସମସ୍ତଙ୍କର ଡିସ୍କସନ୍ ପରେ ଗ୍ରହଣ କରାହେଇଛି, ସେ ଭିତରେ ହେଲା ପ୍ରଥମେ ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ 2-3 ଦିନ ଭିତରେ ତିଆରି କରି କରି ପଠାଇବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ 5-6 ଦିନ ତାପରେ ଆମକୁ ଓର ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ। ଆମର ଆଶା ଅଛି 25, 26, 27, 28 ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକିରି ଆମେ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣେଇବୁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଆସିଲା ପରେ।
ଉତ୍ତମ ସମନ୍ୱୟରେ ଏକ ମିଟିଂ କରାଗଲା। ଆଗାମୀ ଦିନରେ ଆମେ କେଉଁଭଳି ଭାବେ ଦର୍ଶନ କରେଇବା ସେଇ ଉଦ୍ଦେଶ୍ୟ ନେଇକରି
କୋଉ ତାରିଖ ସ୍ପଷ୍ଟ ହେଲା?
ସର୍ବପ୍ରଥମେ ଆମର ଯାହା ଯାହା ଆଲୋଚନା ହେଲା, ଆମର ରାଜ୍ୟ ସରକାରଙ୍କ ପାଖକୁ ଆମର ପ୍ରସ୍ତାବ ଯିବ। ରାଜ୍ୟ ସରକାର ଆମର ତାକୁ ହେଉଛି ଅନୁମୋଦନ କଲା ପରେ ଆମେ ସର୍ବପ୍ରଥମେ ସେବାୟତ ପରିବାରର ଲୋକଙ୍କୁ, ଦ୍ୱିତୀୟତଃ ପୁରୀ ସହର ଲୋକଙ୍କୁ, ତାପରେ ହେଉଛି ଆମର ବିଶେଷ କରି ଭିଡ଼ ଦିନ 31, 1 ତାରିଖ ଦିନ ରହିବ, ସେଥିପାଇଁ ଆମର ବନ୍ଦ ରହିବ। 1 ତାରିଖ 2 ତାରିଖ ବନ୍ଦ ରହିବ ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ଼ ଟେଷ୍ଟେଡ଼ ସାର୍ଟିଫିକେଟ୍ ଦେଖେଇକରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କହିପାରିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ମାର୍ଚ୍ଚ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମହାବାହୁଙ୍କୁ ଦର୍ଶନ କରିପାରିନଥିଲେ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ନିଷ୍ପତ୍ତି, ଶ୍ରୀମନ୍ଦିର ଖୋଲିବ, କିନ୍ତୁ ସୁପାରିଶ କରିବେ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ହିଁ ଏ ସମସ୍ତ କାର୍ଯ୍ୟ କାର୍ଯ୍ୟକାରୀ ହେବ।
ନିଶ୍ଚିତ ଭାବେ ମଧୁ, ଆଜି ଛତିଶା ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ନେଇ। ଆପଣ ଜାଣିଥିବେ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିଲା। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଥାଇ ପତିତପାବନଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଭକ୍ତ ସେ ଚକା ଆଖି ସହିତ ଆଖି ମିଳେଇ ପାରୁନଥିଲା। ଆପଣ ହୁଅନ୍ତୁ ମୁଁ ହୁଏ, 4.5 କୋଟି ଓଡ଼ିଆ ବି ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ। ୟା ମଧ୍ୟରେ ରଥଯାତ୍ରା ଯାଇଛି ଆପଣଙ୍କର, ସେ ସମୟରେ ବି କଟକଣା ରହିଥିଲା, ଦର୍ଶନ କରିପାରୁନଥିଲେ ଭକ୍ତମାନେ। ତାପରେ ନାଗାର୍ଜୁନ ବେଶ, ଦୀର୍ଘ 25 ବର୍ଷ ପରେ ଯେଉଁ ନାଗାର୍ଜୁନ ବେଶ ଯେଉଁ ହୋଇଥିଲା, ତା ମଧ୍ୟ ଭକ୍ତ ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜି ସବୁଠାରୁ ବଡ଼ ଖୁସି ଖବର ଯେ ଆଜି ଯେଉଁ ବୈଠକରେ ନିଷ୍ପତ୍ତି କରାଯାଇଛି, 22 ତାରିଖରୁ 26 ତାରିଖ ମଧ୍ୟରେ ଗୋଟେ ଡେଟ୍ ଫିକ୍ସ କରାଯିବ। ଏନେଇ ଆଜି ଆଉ କାଲି ଭିତରେ ସରକାରଙ୍କୁ ଏକ ରିପୋର୍ଟ ଦିଆଯିବ। ସରକାର ସେ ରିପୋର୍ଟ ଅନୁସାରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବେ। ତ ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ବହୁତ ଉତ୍ସାହ। ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ, ଭକ୍ତଙ୍କ ସହିତ କିଛି ଆଲୋଚନା କରିବା, ସେମାନେ କେତେ ବ୍ୟାକୁଳ, କେତେ ଖୁସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କ'ଣ କହିବେ ଆଜ୍ଞା, ଯେହେତୁ ମାର୍ଚ୍ଚ 20ରୁ ବନ୍ଦ ଥିଲା ମନ୍ଦିର, ଆପଣମାନେ ଦର୍ଶନ କରିପାରୁନଥିଲେ, କେତେ ମନରେ ବ୍ୟାକୁଳ ଥିଲା, ଆଉ ଏବେ ଯେହେତୁ ନିଷ୍ପତ୍ତି ନିଆଯାଇଛି ମନ୍ଦିର ଖୋଲାଯିବ, କିଭଳି ଭାବେ ବିଶ୍ୱାସ ରହିଛି ଆପଣଙ୍କର ମହାପ୍ରଭୁ ଦର୍ଶନ କରିବେ, କେମିତି କ'ଣ ସବୁ କଟକଣା ମାନିବେ?
କହିବା ପୂର୍ବରୁ ମୁଁ ଜୟ ଜଗନ୍ନାଥ। ଆଉ ଯେଉଁ 9 ମାସ ହେଲାଣି ମନ୍ଦିର ବନ୍ଦ ଥିଲା, ଆଜି ଉତ୍କଣ୍ଠାର ସହ ଆମେ ଅପେକ୍ଷା କରିଅଛୁ ମନ୍ଦିର ଖୋଲିବା ପାଇଁ ଆଉ ସେଇ କାଳିଆକୁ ଦର୍ଶନ କରିବା ପାଇଁ। ଆମେ ଚାହୁଁଛୁ ଯାହା ଯେମିତି କୋଭିଡ଼ ନିୟମ ଅନୁସାରେ ଯାହା ହେଇଛି, ସାନିଟାଇଜର ହେଉ, ମାସ୍କ ହେଉ ବା ଡିଷ୍ଟାନ୍ସ ମେଣ୍ଟେନ୍ ହେଉ, ତାର ରୁଲ୍ ରେଗୁଲେସନ୍ କରାଯାଉ। ପ୍ରିନ୍ସିପଲ୍ ସହିତ ଆମେ କାଳିଆକୁ ଦର୍ଶନ କରିବୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରିବୁ। ଆଉ ଆଶା କରୁଛୁ ଯେ ସରକାର ଏଥିଲାଗି ନିୟମ, ରୁଲ୍ ରେଗୁଲେସନ୍ ଯାହା ବି ଅଛି, କାଳିଆକୁ ଦର୍ଶନ କରିବା ପାଇଁ କ୍ୟୁରେ ହୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜର ସହିତ ମାସ୍କ ମଧ୍ୟ ଲୋକମାନେ ବ୍ୟବହାର କରନ୍ତୁ ଏବଂ ବହୁତ ଜଲ୍ଦି ମନ୍ଦିର ଖୋଲୁ, ଆମେ ତା ଅପେକ୍ଷାରେ ମଧ୍ୟ ରହିଛୁ।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ, ଭକ୍ତ ମହାପ୍ରଭୁ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ, କାହିଁକିନା ସେ ହେଉଛି ଜଗତର ଠାକୁର, ଜଗତର ମାଲିକ, ବ୍ରହ୍ମାଣ୍ଡର ମାଲିକ ସିଏ। ତ ତାଙ୍କ ପାଇଁ ଭକ୍ତ ଯାହା ଚାହିଁବ ତାହା କରିପାରିବେ। ଆପଣ ଦେଖୁଥିବେ ବଡ଼ଦାଣ୍ଡର ଧୂଳି ଭକ୍ତ ସବୁବେଳେ ମୁଣ୍ଡରେ ମାରେ, କାହିଁକିନା ସେତିକି ଭରସା ଅଛି ମହାପ୍ରଭୁଙ୍କ ଉପରେ। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଦୀର୍ଘ 9 ମାସ ହେଲାଣି ମହାପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ, ଏଇଠୁ ଥାଇ ପତିତପାବନ ଦର୍ଶନ କରୁଥିଲେ, ମନରେ କେତେ ବ୍ୟାକୁଳ ଥିଲା? ଆଜି ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ଯେ ସରକାର 2 ଦିନ ଭିତରେ ନିଷ୍ପତ୍ତି ନେବେ ମନ୍ଦିରକୁ ଦର୍ଶନ କରିପାରିବେ କି ନାହିଁ, ତ ଆପଣ ମନରେ କେତେ ବ୍ୟାକୁଳ?
ବହୁତ ବ୍ୟାକୁଳ ଆମେ, ଯାହାକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ କେମିତି ଆମେ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି। ତେଣୁ ତାଙ୍କର ଯେଉଁ 2 ଦିନ ହେଲା ଯେଉଁ ବର୍ତ୍ତମାନ ଡିସିସନ୍ ନେବାର ଅଛି, ସେ ଡିସିସନ୍ରେ ଯଦି ସେ ଆମମାନଙ୍କୁ ଲାଇନ୍ ଉପରେ ନେଇ ମାସ୍କ ପିନ୍ଧେଇ ବା ସାନିଟାଇଜ୍ କରି ଯଦି ଜଗନ୍ନାଥଙ୍କୁ ଦର୍ଶନ କରାଇବେ ଆଉ ମନ୍ଦିର ଖୋଲେଇବେ, ତେବେ ଆମେ ବହୁତ କୃତଜ୍ଞ।
କେତେ ବ୍ୟାକୁଳ ଥିଲେ ଆପଣ?
ବହୁତ ବ୍ୟାକୁଳ ଥିଲୁ, ଜଗନ୍ନାଥଙ୍କୁ କେମିତି ଟିକେ ଦର୍ଶନ କରିବୁ। ଆଜି ବଡ଼ଦାଣ୍ଡରେ ଆସିକି ସିଂହଦ୍ୱାର ପାଖରେ ଖାଲି ଯାହା ଏତିକି ଆମେ ଦର୍ଶନ କରୁଛୁ ପତିତ ପାବନକୁ, ଏତିକି ଆମର ଜିନିଷ।
ନିଶ୍ଚିତ ଭାବେ ମଧୁ, ଶୁଣୁଥିଲେ, ମହାପ୍ରଭୁଙ୍କ ଦର୍ଶନରୁ ଦୀର୍ଘ 9 ମାସ ହେଲାଣି ବଞ୍ଚିତ ଥିଲେ ଭକ୍ତ। ତ ଆମେ କହିପାରିବା ବଡ଼ ଦିନ ଆସୁଛି, ବଡ଼ ଦିନରେ ଗୋଟେ ଶୁଭ ଖବର ଆସିଛି, ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତମାନେ। ତ ଏଇଠି ମୁଁ ଆଉ ଗୋଟେ କଥା କହିପାରିବି, ନୂଆ ବର୍ଷ ଯେଉଁ ରହୁଛି 1 ତାରିଖ ଆଉ 2 ତାରିଖ, 1 ତାରିଖ 2 ତାରିଖରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ, କୌଣସି ଭକ୍ତ ମନ୍ଦିର ଭିତରକୁ ଯାଇପାରିବେନି, ଯେହେତୁ କରୋନା କଟକଣା ରହିଛି, ବହୁତ ଗହଳି ହେବାର ସମ୍ଭାବନା ରହିଛି। ତ 3 ତାରିଖରେ ମହାପ୍ରଭୁଙ୍କ ଦର୍ଶନ ସର୍ବସାଧାରଣ ମାନେ କରିପାରିବେ। ତ ଆମେ ଯଦି କହିବା 22ରୁ ଯେଉଁ 26 ତାରିଖ ରହିଛି, ତା ଭିତରେ କେବଳ ପୁରୀବାସୀ ଅର୍ଥାତ୍ ପୁରୀ ଲୋକମାନେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ମଧୁ,
ନିହାତି ଭାବରେ ଚିତ୍ତରଞ୍ଜନ, ସେଥିପାଇଁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କାର୍ଯ୍ୟକ୍ରମ କରାଯାଉଛି ଯେ କିଭଳି ଭାବରେ ଏତେ ଦିନ ଧରି ଲୋକଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି, ଲୋକଙ୍କ ମନରେ ଯେଉଁ ଭାବାବେଗ ରହିଛି ମହାବାହୁଙ୍କୁ ଦର୍ଶନ କରିବା ପାଇଁ, ତାକୁ ପୂରଣ ପାଇଁ। କିନ୍ତୁ କୋଭିଡ ଗାଇଡଲାଇନ୍ ଗୋଟେ କଟକଣା ରହୁଛି। ପ୍ରଥମେ ପୁରୀବାସୀଙ୍କୁ ଅନୁମତି, ତାପରେ ଜିଲ୍ଲା ବାହାରର ଏବଂ ରାଜ୍ୟ ବାହାରର, ଏସବୁ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ତା ଭିତରେ ଗୋଟେ କ୍ରାଇଟେରିଆ ରଖାଯାଉଛି ଚନ୍ଦ୍ରଶେଖର, ଯେ ନେଗେଟିଭ ରିପୋର୍ଟ ନେଇକି ଯିବେ, ନେଗେଟିଭ ରିପୋର୍ଟ ନେଇକି ଗଲେ ହିଁ, କୋଭିଡର ନେଗେଟିଭ ରିପୋର୍ଟ ନେଲେ ହିଁ ସେମାନେ ଦର୍ଶନ କରିପାରିବେ। ୟାକୁ ନେଇ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର କିଛି ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଆମେ ମଧୁ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେହେତୁ କୋଭିଡ ନେଗେଟିଭ ରିପୋର୍ଟ ନିହାତି ଦରକାର, କାହିଁକିନା ଆପଣ ଜାଣିଥିବେ କୋଭିଡ ପାଇଁକା ପୁରୀରେ ବହୁତ ଲୋକ ମରିଛନ୍ତି। କେବଳ ପୁରୀରେ ନୁହଁ, ସାରା ଓଡ଼ିଶା ହଉ, ରାଜ୍ୟ ହଉ, ରାଜ୍ୟ ବାହାରେ ବହୁତ ଲୋକଙ୍କ ଜୀବନ ଯାଇଛି। ତ ସେବାୟତମାନଙ୍କର ବି ବହୁତ ଜୀବନ ଯାଇଛି, ଅନେକ ତା ଦେହରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ବି କଥା ହେବା। କ'ଣ କହିବେ ଆଜ୍ଞା, ଯେହେତୁ ମନ୍ଦିର ଯେଉଁ ଖୋଲା ହେବ, ଆପଣମାନଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦେଖିବାକୁ ପଡ଼ିବ, ଯେଉଁଟା ପ୍ରଶାସନିକ ଅଧିକାରୀମାନେ ଯେଉଁଟା ନିଷ୍ପତ୍ତି କରିଛନ୍ତି, ତ ଆପଣମାନେ କେତେ ଆଦିରେ ସହମତ ରହିବେ?
ଦେଖନ୍ତୁ, ପ୍ରଥମ କଥା, ଦୀର୍ଘ 9 ମାସ ହେଲା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ବାଡ଼ ପଡ଼ିଲା ଭଳି ସ୍ଥିତି ଉପୁଜିଥିଲା ଏବଂ ଆଜି ଯେଉଁ ବୈଠକ, ନିଯୋଗର ଯେଉଁ ବୈଠକ ବାହାରିଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହା ଆମକୁ ପ୍ରମାଣିତ ହେଉଛି ଯେ ଆଗାମୀ କିଛି ଦିନ ଭିତରେ, ଆଗାମୀ ଯେଉଁ ନୂଆବର୍ଷ ଆସୁଛି, ନିଶ୍ଚିତ ଭିତରେ ଭିତରେ ଭଗବାନଙ୍କ ଦ୍ୱାର ଖୋଲିବାକୁ ଯାଉଛି ଏବଂ ଯେଉଁ କୋଟି କୋଟି ଜଗନ୍ନାଥଙ୍କର ଯେହେତୁ କୋଟି କୋଟି ପରିମାଣରେ ଦର୍ଶକ ଅଛନ୍ତି।
ନେଗେଟିଭ ରିପୋର୍ଟ ଯେଉଁ ଅଛି, ଯେଉଁ କୋଭିଡର ନେଗେଟିଭ ରିପୋର୍ଟ, ଆପଣ ତ ଦେଖେଇବେ?
ଆଜ୍ଞା, ରାଜ୍ୟ ସରକାରଙ୍କର ଆଜି ପର୍ଯ୍ୟନ୍ତ ଯେଉଁପରି ଭାବରେ ପଦକ୍ଷେପ ନେଇଛନ୍ତି, ସେ କାରଣରୁ ଆଜି ଓଡ଼ିଶା ସବୁ ରାଜ୍ୟ ତୁଳନାରେ ଆଜି ଭଲ ପରଫର୍ମାନ୍ସ ଦେଉଛି। ସେ କାରଣରୁ ଯେଉଁ ପ୍ରକାର ଆମେ ଭାବିପାରିବା ଯେ ମନ୍ଦିର ଯଦି ସେଇ ପରିମାଣରେ କୋଭିଡ଼ ଗାଇଡ଼ଲାଇନକୁ ନଜରକୁ ଦୃଷ୍ଟିରେ ରଖି ଯଦି ମନ୍ଦିର ଖୋଲାଯାଏ ଏବଂ ସାଧାରଣ ଲୋକ ଦର୍ଶନ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଏଇଟା କେଉଁଠି ନା କେଉଁଠି ଭକ୍ତଙ୍କ ପାଇଁ ସୁବିଧା ହେବ ଏବଂ ସରକାର ଏହାକୁ ମ୍ୟାନେଜ କରିପାରିବେ ବୋଲି ଏଇଟା ଆଶା ହେଉଛି ଏବଂ ନିଶ୍ଚିନ୍ତ ରୂପରେ ଜଗନ୍ନାଥଙ୍କ ପୀଠ।
ନିଶ୍ଚିତ ଭାବେ ମଧୁ, ଆପଣ ନିଜେ ଦେଖୁଥିଲେ ଭକ୍ତମାନେ ବି ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ସବୁ କିଛି କରିବା ପାଇଁ ରାଜି। କାହିଁକିନା ଆପଣ ଦେଖନ୍ତୁ, ମହାପ୍ରଭୁ ଇଏ ହେଲେ ସବୁଠାରୁ ବଡ଼ ଠାକୁର, ସମସ୍ତେ ୟାଙ୍କୁ ମାନନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯଦି କହିବା ସେ ହେଲେ ସ୍ୱୟଂ ଜଗନ୍ନାଥ।
ନିହାତି ଭାବରେ ଗୋଟେ ପ୍ରକାର ଗାଇଡଲାଇନ ଯାହା ପ୍ରସ୍ତୁତ କରାଯାଉଛି ଚନ୍ଦ୍ରଶେଖର, ଯେ ଏହା ଗୋଟେ ଚ୍ୟାଲେଞ୍ଜ ହେବ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଇଁ, କିଭଳି ଭାବରେ ଏତେ ଦିନର ଯେଉଁ ଭାବାବେଗ ରହିଛି, ଭକ୍ତମାନେ ମନ୍ଦିରକୁ କିଭଳି ଯିବେ, କିଭଳି ଭାବରେ ସେମାନେ ଦର୍ଶନ କରିପାରିବେ, କ୍ରାଇଟେରିଆ ଯାହା ରହୁଛି, କଟକଣା ଯାହା ରହୁଛି ତାକୁ ମାନି ସବୁ।
ତ ତାଙ୍କ ଦର୍ଶନରୁ ଦୀର୍ଘ 9 ମାସ ହେଲା ଭକ୍ତ ବଞ୍ଚିତ ଥିଲା।
ତେଣୁ ଏହା ଉପରେ ନଜର ରହିବ। କିନ୍ତୁ ସବୁଠି ବେଶୀ ନଜର ରହୁଛି ଯେ ସରକାରଙ୍କର ନିଷ୍ପତ୍ତି। ମନ୍ଦିର ପ୍ରଶାସକ ତ ନିଷ୍ପତ୍ତି ନେଇସାରିଛନ୍ତି ଆଲୋଚନା ମାଧ୍ୟମରେ, ତେଣୁ ସରକାର ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ଆମ ପୁରୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।